ଅତ୍ୟନ୍ତ ଖୁସି। ବୋରିଗୁମାବାସୀଙ୍କର ଯେଉଁ ବହୁ ଦିନର ଦାବି ରହିଥିଲା ଏବଂ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଭି.କେ. ପାଣ୍ଡିଆନ ସାର୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବୋରିଗୁମାକୁ ଏନ୍ଏସି ଘୋଷଣା କରାଯିବ, ଯେତେବେଳେ ବୋରିଗୁମାର କିଛି ବାସିନ୍ଦା, ବୁଦ୍ଧିଜୀବୀ, ଛାତ୍ର, ଯୁବକ ଏମାନେ ସମସ୍ତେ ପାଣ୍ଡିଆନ ସାର୍ଙ୍କୁ ମିଶିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ଅପିଲ କରିଥିଲେ ଯେ ବୋରିଗୁମାକୁ ଗୋଟାଏ ଏନ୍ଏସି ଘୋଷଣା କରାଯାଉ, ବୋରିଗୁମାକୁ ଏନ୍ଏସିର ମାନ୍ୟତା ଦିଆଯାଉ। ଏବଂ ନବୀନ ପଟ୍ଟନାୟକଙ୍କ ତରଫରୁ ପାଣ୍ଡିଆନ ସାର୍ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ରୂପେ ଅତି ଶୀଘ୍ର ଶୁଭ ଖବର ପାଇବେ। ଏବଂ ଅଳ୍ପ କିଛି ଦିନ ତଳେ ମୁଁ ନିଜେ ସାମ୍ବାଦିକ ସମ୍ମିଳନୀରେ ବି ଏକଥା କହିଥିଲି ଯେ ଅତି ନିକଟରେ ଯେକୌଣସି ମୁହୂର୍ତ୍ତରେ ବୋରିଗୁମାକୁ ଏନ୍ଏସି ଘୋଷଣା କରାଯିବ। ଏ ସମସ୍ତ ଶ୍ରେୟ ବୋରିଗୁମାବାସୀଙ୍କର। ଆଜି ଯଦି ବୋରିଗୁମାକୁ ଏନ୍ଏସି ଘୋଷଣା କରାଯାଇଛି, ବୋରିଗୁମାବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଯେ ସେମାନଙ୍କର ପ୍ରଚେଷ୍ଟା ଯୋଗୁଁ ହିଁ ଆଜି ଏନ୍ଏସି ଘୋଷଣା ହୋଇପାରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏତେ ପରିମାଣରେ ଭଲ ପାଉଛନ୍ତି ବୋରିଗୁମାବାସୀଙ୍କୁ, ସେଥିପାଇଁ ବୋରିଗୁମାବାସୀଙ୍କ ତରଫରୁ, ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ନିଶ୍ଚିନ୍ତ ରୂପେ ବିକାଶର ଯେଉଁ ଧାରା ରହିଛି, ନବୀନ ବାବୁଙ୍କର ଯେଉଁ ଇଚ୍ଛା ରହିଛି ବୋରିଗୁମାକୁ ଆହୁରି ବିକାଶ କରିବା ପାଇଁ, ସେ ବିକାଶ ଏନ୍ଏସି ମାଧ୍ୟମରେ ସମ୍ଭବ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୋ ତରଫରୁ, ବୋରିଗୁମାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ବୋରିଗୁମାବାସୀଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ୍। ଏବଂ ଆପଣମାନଙ୍କ ସମସ୍ତଙ୍କର ଚେଷ୍ଟା ଯୋଗୁଁ ଆଜି ଏ କଥା ସମ୍ଭବ ହୋଇପାରିଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!